ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ଦିନ ଲୋଟେ ନ୍ୟୁୟର୍କ ପ୍ୟାଲେସରେ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭେଟି ବର୍ତ୍ତମାନର ଚିନ୍ତାର ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଲ୍ଲୀରୁ ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପରେ ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନ ଅବସରରେ ଲୋଟେ ନ୍ୟୁୟର୍କ ପ୍ୟାଲେସରେ ଅନୁଷ୍ଠିତ ଏହି ବୈଠକ ହେଉଛି ଏସ୍ ଜୟଶଙ୍କର ଏବଂ ସଚିବ ମାର୍କୋ ରୁବିଓଙ୍କ ମଧ୍ୟରେ ପ୍ରଥମ ମୁହାଁମୁହିଁ ଆଲୋଚନା ବୈଠକ। ଏହି ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ସୋମବାର ଦିନ କହିଛନ୍ତି ଯେ 2025 ମସିହାର ବିଶ୍ୱକୁ ଭଲ ଭାବରେ ପ୍ରତିଫଳିତ କରିବା ପାଇଁ ସୁରକ୍ଷା ପରିଷଦର ସଂସ୍କାର ପାଇଁ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଦୃଢ଼ ସମର୍ଥନ ପ୍ରକାଶ କରିଛନ୍ତି। ଭାରତ ବହୁପାକ୍ଷିକ ବ୍ୟବସ୍ଥାରେ ଏକ ପ୍ରମୁଖ ସ୍ୱର ଭାବରେ ଉଭା ହୋଇଛି। ଜାତିସଂଘ ସାଧାରଣ ପରିଷଦର ଅବସରରେ ଭାଷଣ ଦେଇ ଡୁଜାରିକ୍ କହିଛନ୍ତି ଯେ ଭାରତ ଜାତିସଂଘରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ପ୍ରଭାବଶାଳୀତା ଏବଂ ପ୍ରତିନିଧିତ୍ୱ ବୃଦ୍ଧି ପାଇଁ ସାଂଗଠନିକ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ଥାୟୀ ସଦସ୍ୟତା ସମ୍ପର୍କରେ ନିଷ୍ପତ୍ତି ସଦସ୍ୟ ରାଷ୍ଟ୍ରମାନେ ନେବେ। ପରବର୍ତ୍ତୀ ଖବର, ଗାଜାଠାରୁ ୟୁକ୍ରେନ୍ ପର୍ଯ୍ୟନ୍ତ ବିଶ୍ୱ ନେତାମାନେ ସଙ୍କଟ ସହିତ ସଂଘର୍ଷ କରୁଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧିତ କରିବେ ଏବଂ ପ୍ରଶ୍ନ କରିବେ ଯେ ଆମେରିକା ଏହାର ଆମେରିକା ପ୍ରଥମ ବୈଦେଶିକ ନୀତି ସହିତ ବିଶ୍ୱ ବ୍ୟାପାରରେ ନେତୃତ୍ୱ ଭୂମିକା ଗ୍ରହଣ କରିବାକୁ ପ୍ରସ୍ତୁତ କି ନାହିଁ। ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଟ୍ରମ୍ପ ଆମେରିକାର ବୈଦେଶିକ ନୀତିକୁ ବିପର୍ଯ୍ୟସ୍ତ କରି ବୈଦେଶିକ ସହାୟତା ହ୍ରାସ କରିଛନ୍ତି, ବନ୍ଧୁ ଏବଂ ଶତ୍ରୁ ଉଭୟଙ୍କ ଉପରେ ଶୁଳ୍କ ଲାଗୁ କରିଛନ୍ତି ଏବଂ ରୁଷ ସହିତ ଉଷ୍ମ ଯଦିଓ ଅସ୍ଥିର ସମ୍ପର୍କ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଅନେକ ରିପୋର୍ଟ ସୂଚିତ କରିଛି ଯେ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁନଙ୍କର ଜଣେ ଘନିଷ୍ଠ ସହଯୋଗୀ ଏବଂ ଡାହାଣ ହାତ ଭାବରେ ବିବେଚିତ ଖଲିସ୍ତାନ ଉଗ୍ରବାଦୀ ଇନ୍ଦ୍ରଜିତ ସିଂ ଗୋସାଲଙ୍କୁ ଅସ୍ତ୍ରଶସ୍ତ୍ର ରଖିବା ସହ ଜଡ଼ିତ ଅନେକ ଅଭିଯୋଗରେ ଓଟାୱାରେ ଗିରଫ କରାଯାଇଛି। ଜୁନ୍ 2023ରେ ହରଦୀପ ସିଂ ନିଜ୍ଜରଙ୍କର ହତ୍ୟା ପରେ ଗୋସାଲ ଆମେରିକାସ୍ଥିତ ଖଲିସ୍ତାନୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ପାଇଁ ଜଣେ ପ୍ରମୁଖ କାନାଡ଼ିଆନ ସଂଗଠକ ଭାବରେ ପ୍ରସିଦ୍ଧି ହାସଲ କରିଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀଙ୍କର ଅନୁଯାୟୀ ଟେକ୍ ଜାଏଣ୍ଟ ଓରାକଲ୍ ସୋମବାର ଦିନ ଆମେରିକୀୟ ଉପଭୋକ୍ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଟିକଟକ୍ର ଆଲଗୋରିଥିମର ଏକ କପି ପାଇବ। ବର୍ତ୍ତମାନ ବେଜିଂ ଭିତ୍ତିକ ବାଇଟଡ୍ୟାନ୍ସ ମାଲିକାନାରେ ଥିବା ଆଲଗୋରିଥିମ୍ ପାଇଁ ପରବର୍ତ୍ତୀ ପଦକ୍ଷେପ ନିର୍ଣ୍ଣୟ କରିବା ଟିକଟକ୍ର ଭବିଷ୍ୟତ ଉପରେ ଆଲୋଚନା ସମୟରେ ସବୁଠାରୁ ନିକଟରୁ ଦେଖାଯାଉଥିବା ପ୍ରସଙ୍ଗ ମଧ୍ୟରୁ ଏହା ଗୋଟିଏ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ଅନେକ ମୁସଲିମ ବହୁଳ ଦେଶର ନେତା ଏବଂ ଅଧିକାରୀମାନଙ୍କୁ ଭେଟିବେ ଏବଂ ଗାଜାର ପରିସ୍ଥିତି ଉପରେ ଆଲୋଚନା କରିବେ, ଯାହା ଇସ୍ରାଏଲର ଆକ୍ରମଣର ଶିକାର ହୋଇଛି। ଆକ୍ସିଓସ୍ ଅନୁଯାୟୀ, ବନ୍ଧକମାନଙ୍କୁ ମୁକ୍ତି କରିବା ଏବଂ ଯୁଦ୍ଧ ସମାପ୍ତ କରିବା ସହିତ ହମାସର ସମ୍ପୃକ୍ତ ବିନା ଇସ୍ରାଏଲୀ ପ୍ରତ୍ୟାହାର ଏବଂ ଗାଜାରେ ଯୁଦ୍ଧ ପରବର୍ତ୍ତୀ ଶାସନ ସମ୍ପର୍କିତ ଆମେରିକାର ଯୋଜନା ବିଷୟରେ ଟ୍ରମ୍ପ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରଣନୈତିକ ସମ୍ପର୍କକୁ ଆହୁରି ଘନିଷ୍ଠ କରିବା ଦିଗରେ ଏକ ପଦକ୍ଷେପ ସ୍ୱରୂପ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କର ମରକ୍କୋ ପ୍ରତିପକ୍ଷ ଆବଦେଲଟିଫ ଲୌଡି ସୋମବାର ଦିନ ରାବାତରେ ଏକ ଦ୍ୱିପାକ୍ଷିକ ବୈଠକ ସମୟରେ ପ୍ରତିପକ୍ଷ ସହଯୋଗ ଉପରେ ଏକ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣାପତ୍ର ଦୁଇ ରାଷ୍ଟ୍ର ମଧ୍ୟରେ ସହଯୋଗ ପାଇଁ ଏକ ଦୃଢ଼ ସଂସ୍ଥାଗତ ଢାଞ୍ଚା ସ୍ଥାପନ କରେ ଏବଂ ମିଳିତ ଅଭ୍ୟାସ, ସାମରିକ ତାଲିମ, କ୍ଷମତା ନିର୍ମାଣ ଏବଂ ପ୍ରତିରକ୍ଷା ଶିଳ୍ପ ସହଭାଗିତା ପାଇଁ ପଥ ଖୋଲିଥାଏ। ପରବର୍ତ୍ତୀ ଖବର, ଭାରତୀୟ କୃଷି ଗବେଷଣା ପରିଷଦ ସୋମବାର ଦିନ ନୂଆଦିଲ୍ଲୀରେ Brazil Bharat Cross Incubation Programme in Agritech Maitri 2.0ର ଦ୍ୱିତୀୟ ସଂସ୍କରଣ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ହେଉଛି ଭାରତୀୟ ଏବଂ ବ୍ରାଜିଲୀୟ କୃଷି ଟେକ୍ ଇକୋସିଷ୍ଟମ ମଧ୍ୟରେ ନବସୃଜନ ଚାଳିତ ଅଭିବୃଦ୍ଧି ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବା। ମୈତ୍ରୀ 2.0କୁ ସହପୁଷ୍ଟି ପାଇଁ ଏକ ଦୁଇ ପାଖ ଶିକ୍ଷଣ ପ୍ଲାଟଫର୍ମ ଭାବରେ ବର୍ଣ୍ଣନା କରି ଡକ୍ଟର ଜାଟ ବିଶ୍ୱ ଖାଦ୍ୟ ସୁରକ୍ଷା ପାଇଁ ଏକ ଅଭିନବ ଏବଂ ଅନ୍ତର୍ଭୁକ୍ତ କୃଷି ଖାଦ୍ୟ ଇକୋସିଷ୍ଟମ ଗଠନ ପାଇଁ ଆଇସିଏଆର୍ର ପ୍ରତିବଦ୍ଧତାକୁ ପୁନଃ ଦୋହରାଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦିନ ମହାତ୍ମା ମନ୍ଦିରରେ ଦୁଇଦିନିଆ ଷ୍ଟାର୍ଟଅପ୍ କନକ୍ଲେଭ୍ 2025କୁ ଉଦ୍ଘାଟନ କରିଛନ୍ତି, ଯାହାର ସମଗ୍ର ଭାରତରୁ ପ୍ରତିଷ୍ଠାତା, ନିବେଶକ ଏବଂ ନୀତି ନିର୍ଦ୍ଧାରକଙ୍କୁ ଏକ ବିସ୍ତୃତ ପ୍ରଦର୍ଶନ ଏବଂ ନୀତି ଆଲୋଚନା ପାଇଁ ଏକାଠି କରିଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଋଷିକେଶ ପଟେଲଙ୍କ ସହିତ ଶାହା ଦେଶର ଯୁବପିଢ଼ିଙ୍କୁ ନିଯୁକ୍ତି ଖୋଜୁଥିବାରୁ ନିଯୁକ୍ତି ସୃଷ୍ଟିକାରୀ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟ ଉଦ୍ୟୋଗକୁ ସମର୍ଥନ କରିବାକୁ ନିବେଶକମାନଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ସ୍ମାରକୀ ଇ ନିଲାମର ସପ୍ତମ ସଂସ୍କରଣରେ ଗୁଜୁରାଟର ସମୃଦ୍ଧ ହସ୍ତଶିଳ୍ପ ପରମ୍ପରା ଏବଂ ସାଂସ୍କୃତିକ ଐତିହ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ଦିଆଯାଇଥିବା 1300ରୁ ଅଧିକ ଉପହାର ମଧ୍ୟରେ ରାଜ୍ୟର 86ଟି ସ୍ୱତନ୍ତ୍ର ଜିନିଷ ସ୍ଥାନିତ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି ଯେ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ଢାଞ୍ଚାର ସରଳୀକରଣ ବ୍ୟବସାୟର ସହଜତାରେ ଉଲ୍ଲେଖନୀୟ ଉନ୍ନତି ଆଣିବ, ଚାହିଦା ବୃଦ୍ଧି କରିବ ଏବଂ ଭାରତର ଜିଡିପିରେ ପ୍ରାୟ 20 ଲକ୍ଷ କୋଟି ଯୋଡ଼ିବ। ପରବର୍ତ୍ତୀ ଖବର, ଭାରତ ସରକାର ଏବଂ ଏସୀୟ ବିକାଶ ବ୍ୟାଙ୍କ ସୋମବାର ଦିନ ଆସାମରେ ସହରାଞ୍ଚଳ ବାସଯୋଗ୍ୟତା ବୃଦ୍ଧି ଏବଂ ଜଳବାୟୁ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ 125 ନିୟୁତ ଡଲାର ଋଣ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଛଅଟି ଜିଲ୍ଲା ମୁଖ୍ୟାଳୟ ଏବଂ ଗୁଆହାଟୀର ପ୍ରାୟ 3.6 ଲକ୍ଷ ବାସିନ୍ଦା ଉପକୃତ ହେବେ। ପରବର୍ତ୍ତୀ ଖବର, ଆୟୁଷ ମନ୍ତ୍ରଣାଳୟ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ଗୋଆର ସହଯୋଗରେ ସେପ୍ଟେମ୍ବର 23ରେ 10ତମ ଜାତୀୟ ଆୟୁର୍ବେଦ ଦିବସ ପାଳନ କରିବ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଅଧିକାରୀମାନେ କହିଛନ୍ତି ଯେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ମଙ୍ଗଳବାର ଦିନ 1xBet ନାମକ ଏକ ଅନଲାଇନ୍ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଥିଲେ। ସିଂ କେନ୍ଦ୍ରୀୟ ଦିଲ୍ଲୀରେ ଥିବା ଏଜେନ୍ସିର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏଜେନ୍ସି ଅଲରାଉଣ୍ଡର ଏବଂ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ପଚରାଉଚରା କରିଥିଲା ଏବଂ ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ତାଙ୍କର ବୟାନ ରେକର୍ଡ କରିଥିଲା। ପରବର୍ତ୍ତୀ ଖବର, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ମଙ୍ଗଳବାର ଦିନ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 25 ତାରିଖରେ ଜାତୀୟ ରାଜଧାନୀର ଭାରତ ମଣ୍ଡପମ୍ ବିଶ୍ୱ ଖାଦ୍ୟ ଭାରତ 2025ର ଚତୁର୍ଥ ସଂସ୍କରଣକୁ ଉଦ୍ଘାଟନ କରିବେ। 1 ଲକ୍ଷ ବର୍ଗମିଟରରେ ବିସ୍ତାରିତ ଏହି ଚାରିଦିନିଆ ମେଗା ଇଭେଣ୍ଟ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଦେଶର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଅଂଶଦାରମାନଙ୍କର ସର୍ବବୃହତ ସମାବେଶ ହେବ ବୋଲି ଆଶା କରାଯାଉଛି। 21ରୁ ଅଧିକ ଦେଶ, 21 ଭାରତୀୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, 10ଟି କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ପାଞ୍ଚଟି ସହଯୋଗୀ ସରକାରୀ ସଂଗଠନ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ଯଦି ଆମେରିକା ସମାନ କାର୍ଯ୍ୟ କରେ, ତେବେ ଆସନ୍ତା ବର୍ଷ ଶେଷ ହେବା ପରେ ଦୁଇ ଶକ୍ତି ମଧ୍ୟରେ ଶେଷ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଚୁକ୍ତିନାମାରେ ସ୍ଥିର କରାଯାଇଥିବା ରଣନୈତିକ ପରମାଣୁ ଅସ୍ତ୍ରଶସ୍ତ୍ରର ସୀମାକୁ ସ୍ୱେଚ୍ଛାକୃତ ଭାବରେ ବଜାୟ ରଖିବାକୁ ସୋମବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି କ୍ଷତିକାରକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବାରୁ କେନ୍ଦ୍ର ସୋମବାର ଦିନ ନାଗାଲାଣ୍ଡର ଜାତୀୟ ସମାଜବାଦୀ ପରିଷଦ ସହିତ ଏହାର ସମସ୍ତ ଗୋଷ୍ଠୀ, ଶାଖା ଏବଂ ଛାମୁଆ ସଂଗଠନ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଓଡ଼ିଶା ସରକାର ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ଯେ ଏହି ସହରାଞ୍ଚଳର ପରିବହନ ପଦକ୍ଷେପକୁ ବାତିଲ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଏହା ସମୀକ୍ଷାଧୀନ ଅଛି। ରାଜ୍ୟ ବିଧାନସଭାରେ ଏକ ଲିଖିତ ଉତ୍ତରରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି ଯେ ପ୍ରକଳ୍ପର ବିସ୍ତୃତ ଯାଞ୍ଚ କରିବା ପାଇଁ ଏକ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ଏହାର ରିପୋର୍ଟ ଏବଂ ସୁପାରିଶ ଦାଖଲ କରିବା ପରେ ହିଁ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମନ୍ତ୍ରୀ ଆହୁରି ପ୍ରକାଶ କରିଛନ୍ତି ଯେ ଏପର୍ଯ୍ୟନ୍ତ ଏହି ପ୍ରକଳ୍ପରେ ମୋଟ 277.36 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ପ୍ରାରମ୍ଭିକ ଯୋଜନାରେ ଭୁବନେଶ୍ୱର ବିମାନବନ୍ଦରରୁ କଟକ ନିକଟସ୍ଥ ତ୍ରିଶୁଳିଆ ସ୍କୋୟାର ପର୍ଯ୍ୟନ୍ତ ଏକ ମେଟ୍ରୋ କରିଡର ପ୍ରସ୍ତାବ ଦିଆଯାଇଥିଲା। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ସୋମବାର ଦିନ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର 94ତମ ବାର୍ଷିକ ସାଧାରଣ ବୈଠକରେ ସୌରଭ ଗାଙ୍ଗୁଲିଙ୍କୁ ସଭାପତି ଭାବରେ ପୁନଃ ନିର୍ବାଚିତ କରାଯାଇଥିଲା। ସିଏବି ନିର୍ବାଚନ ଅଧିକାରୀ ସୁଶାନ୍ତ ରଞ୍ଜନ ଉପାଧ୍ୟାୟ ନୀତିଶ ରଞ୍ଜନ ଦତ୍ତଙ୍କୁ ଉପାଧ୍ୟକ୍ଷ ଭାବରେ ଘୋଷଣା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।